ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲି, ତ ଜଷ୍ଟ ବସିଥିଲି। ତାପରେ ଗୋଟେ ବହୁତ ବଡ଼ ଦୁଃଖ ଖବରଟେ ଆସିଲା ଆମ ଘରକୁ। ମନର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ ବି। ଜଷ୍ଟ ଟିକେ ଖାଲି ଆରମ୍ଭ କରିଦେଲି ଭିଡ଼ିଓ। ବହୁତ ଦୁଃଖ କଥାଟେ ଘଟିଗଲା ଆମ ଘରେ। ମୁଣ୍ଡ କ'ଣ ହେଇଯାଉଛି ମୋର। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ଦିନଟେ ବିତିଗଲାଣି, ଅବଶ୍ୟ ମନ ବହୁତ ଦୁଃଖ ଆଜି ଦିନଟା କଟିଲା। ଆଉ କିଛି ଭିଡ଼ିଓ କରିନି ମୁଁ ଦିନ ଯାକ। ସନ୍ଧ୍ୟା ହେଇଗଲାଣି ଆଉ ଅବଶ୍ୟ ବହୁତ ଦୁଃଖ ଅବସାଦ ଭିତରେ ମୁଁ ଅଛି। ସେମିତି କିଛି କଥା ମୁଁ କହିପାରୁନି। ଆଉ ସନ୍ଧ୍ୟା ତ ସବୁ ସରିଗଲାଣି, ସନ୍ଧ୍ୟା ଦୀପ ବି ଲିଭିଗଲାଣି, ଭାଗବତ ପାଠ ବି କରିସାରିଲିଣି। ଗୋଟେ ପିଲା ଖେଳିବାକୁ ଯାଇଛି, ତାର କେତେବେଳେ ଆସିବ, ଆସିକି ଟିକେ ଶଙ୍ଖ ଫୁଙ୍କେ ସନ୍ଧ୍ୟାବେଳେ। ସନ୍ଧ୍ୟା ଅଛି ଅବଶ୍ୟ, ଗଡ଼ିନି ସନ୍ଧ୍ୟା। ଆଉ ଏବେ ଆସି ଶଙ୍ଖ ଫୁଙ୍କିଲା। ସବୁଦିନ ଆସିବ, ଶଙ୍ଖ ଫୁଙ୍କିବ, ନମସ୍କାର କରିବ, ଯିବ ଦୀପ ଯାକ। ଆଉ ଏବେ କଥା ଭାରି ଦୁଃଖ କଥାଟେ ଘଟିଗଲା ଆମ ବନ୍ଧୁ ଘରେ, ଯେଉଁଟାକି ବହୁତ କଷ୍ଟ ହେଉଛି। ଆଉ କୌଣସି କଥା କହୁନି, ଏତିକି କହୁଛି, ପ୍ରଭୁ ଆମକୁ ବହୁତ ଜନ୍ମର ତପସ୍ୟା ଫଳରେ ଆମେ ମଣିଷ ଜନ୍ମ ପାଉଛନ୍ତି। ଆଉ ମଣିଷ ଜନ୍ମର ସାର୍ଥକ ଆମେ ହିଁ କରିବା। ଆଉ ଜୀବନରେ ଥରେ ହିଁ ମରିବା, ଥରେ ମରିବା। ଆଉ ଯେଉଁ ମରିବା, ଯେଉଁ ମରଣରେ ମରିବା, ସମସ୍ତ ଯଶ ରଖିଯିବା। ଆଉ ସମସ୍ତେ ବି ସେ ମରଣକୁ ଖୋଜିବେ। ଆଉ ଜୋର ଜବରଦସ୍ତି କେବେ ନ ମରନ୍ତୁ। ମରଣକୁ ଆସିବ, ଦୁଃଖ ଆସିବ, ସେ ଦୁଃଖଟାକୁ ଆମେ କେମିତି ସେ ସମୟଟାକୁ କଟେଇବା, କ'ଣ କରିବା? ଆମେ ମଣିଷ ହେଉଛନ୍ତି ଆମେ ସର୍ବଶ୍ରେଷ୍ଠ ପ୍ରାଣୀ। ବହୁତ ବୁଝେଇବା। ଖରାପ କଥା ତ ମନକୁ ଆସିବ ଆଗ, କିନ୍ତୁ ଖରାପ କଥାକୁ ଆମେ କେମିତି ଆଡ଼େଇ ଦେଇକି ଆମେ ଭଲ ବାଟରେ ଯିବା, ଭଲ ଚିନ୍ତା ନେବା। ଆଉ ସବୁବେଳେ ଠାକୁରଙ୍କୁ ଡାକୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଯିଏ ଭିଡ଼ିଓ ସବୁ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ମୁଁ ଏତିକି କହିବି, ଆମେ ସମସ୍ତେ ମରିବା, କିନ୍ତୁ ମରଣକୁ ଏତେ ଜଲ୍ଦି କେହି ଡାକନ୍ତୁନି। ସମସ୍ତଙ୍କ ଜୀବନରେ ମରଣ ଆସିବ। ଆଉ ସମସ୍ତଙ୍କୁ ହସ ହସ ମୁହଁରେ ଖୁସିରେ ନେଇଯିବେ ପ୍ରଭୁ। ଆଉ ସେମିତି କାହାକୁ ବି ସେତେ କଷ୍ଟ ନ ଲାଗୁ ପ୍ରଭୁ। ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାବେଳେ କହୁଛି ଠାକୁରଙ୍କୁ ସମସ୍ତଙ୍କୁ ମୋର କୋଟି କୋଟି ଜୁହାର ବି। ଏମିତି ଗୋଟେ ଘଟଣା ଘଟିଛି ଯେଉଁଟାକି ମୁଁ କହିପାରୁନି ମୋ ଭିଡ଼ିଓରେ। ଭଲରେ ରଖିଥାନ୍ତୁ। ଯାହାକୁ ଯେତେବେଳେ ବି ଯେଉଁ କଥା ପାଇଁ ଗୋଟେ ଦୁଃଖ ଲାଗୁଛି, ବହୁତ ଡିଫରେନ୍ସ, ଆପଣ ନିଜେ ମନକୁ ବୁଝାନ୍ତୁ କେମିତି ସେ କଷ୍ଟରୁ ମୁକୁଳିତ ହେବେ। ଯେଉଁ ଜିନିଷ ପାଇଁ କଷ୍ଟ ହେଉଛି, ସେ କଷ୍ଟରୁ ଦୂରେଇ ଯାଆନ୍ତୁ, କଷ୍ଟକୁ ଦୂରରେ ରଖନ୍ତୁ, ନିଜେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମେଡ଼ିକାଲ ବେଡ଼୍ରେ ଯିବେ, ସମସ୍ତେ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଛଟପଟ ହେଉଛନ୍ତି, କେମିତି ଆମେ ବଞ୍ଚିବୁ, ଆମକୁ ଗୋଟେ ଜୀବନ ଦରକାର। କିନ୍ତୁ ଯାହା ପାଖରେ ଜୀବନ ଅଛି, ସେମାନେ ମରଣକୁ ଡାକୁଛନ୍ତି। ହେ ପ୍ରଭୁ, ରକ୍ଷା କରିବ ଠାକୁରେ। ଯିଏ ଯେଉଁଠି ଅଛନ୍ତି ସବୁ ଭଲରେ ଥାଆନ୍ତୁ ପ୍ରଭୁ। ହଉ, ମୁଁ ଏତିକି କହୁଛି। ଆଉ ସନ୍ଧ୍ୟାବେଳରେ ଭିଡ଼ିଓ ଟିକେ ଆରମ୍ଭ କଲି। ଆଉ ମୋର ଭାଗବତ ପଢ଼ା ବି ତ ସବୁ ସରିଲାଣି, ପ୍ରାର୍ଥନା କରିସାରିଲିଣି। ଏବେ ଯାଉଛି ଯିବି। ଆଉ ଟିକେ ରଖୁଛି ଭିଡ଼ିଓ, ଆଉ କିଛି କହିପାରୁନି।